ହାତରେ ଗୋଟେ ଖଣ୍ଡାକୁ ଧରି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଚାଲନ୍ତୁ, ଆଉ ଏକ ନୂଆ ବ୍ଲଗ୍ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please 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 like, share, comment, subscribe ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଡେରି ନ କରିକି। ଚାଲନ୍ତୁ। ସକାଳର ଜଳଖିଆ ପାଇଁକି ରୁଟି ହେଉଛି। ରୁଟିକୁ ଆପଣମାନେ ଗ୍ୟାସ୍ରେ ନ ସେକିକି ଯଦି ଏମିତି କପଡ଼ାରେ ସେକିବେ, ଆହୁରି ଭଲ ହେବ। ଦେଖନ୍ତୁ, ରୁଟି ହେଇଛି। ତାପରେ ଏଠି ପୋଟଳ ଆଉ କୁନ୍ଦୁରି ମସଲା ଦେଇକି ଭାଜିକି ରଖିଛି, ଭଜା ହେଇସାରିଛି। ତାପରେ ରୁଟି, ସକାଳର ଜଳଖିଆ ପାଇଁକି ରୁଟି ଆଉ ଭଜା। ଭାତ ସହିତ ଡାଲି, ତା ସହିତ ଭଜା, କୁନ୍ଦୁରି ଆଳୁ ମସଲା ଭଜା ହେଲା, ପିଆଜି ତରକାରୀ, ଖଟା, ତେନ୍ତୁଳି ଖଟା, ତେନ୍ତୁଳି, କଞ୍ଚା ଲଙ୍କା ଆଉ ଚିନି ପକେଇକି ତାକୁ ଭଲ ଭାବରେ ଚକଟିଛି। ଖଟା ଟିକେ ନହେଲେ ଭାତଟା ଜମା ଉଠିବ ନାହିଁ। ହଁ, ଚାଲନ୍ତୁ ଏବେ ଖାଇବା। ଖାଇକି ମୁଁ ଆପଣଙ୍କୁ ଟେଷ୍ଟ କହୁଛି। ଉପାଡ଼ି ଦେବା ତାକୁ, କାନ୍ଥରେ ଉଠିଛି କ'ଣ ଭଲ। ଡାଲି ଦେହରେ ଭାତକୁ ଦେଲି ଗୋଳେଇ, ଏବେ ଖାଇବି ମୁଁ ଗିଳି ଗିଳି।
ବାରିରେ ଓସ୍ତ ଗଛ ଆଉ କ'ଣ ବରଗଛ ହେଇଛି।
ପୁଅ ଏଠି ସ୍କୁଲରୁ ଆସିଲା ପରେ ଟାଇକାଣ୍ଡୋ କ୍ଲାସ୍ ଯିବା ପାଇଁକି ରେଡ଼ି ହେଉଛି। ତାର କ୍ଲାସ୍ଟା ଡେରି ହେଇଗଲାଣି, ସ୍କୁଲରୁ ଆସିବା ଡେରି ହେଇଗଲା, ସେଥିପାଇଁ ସେ ତରତର ହେଉଛି। ମୁଁ ତା ପାଇଁକି ଏଠି ବିସ୍କୁଟ ଗୋଳେଇ ଦେଇଛି। ତା ଦେହରେ ମୁଁ ବର୍ନଭିଟା ପକେଇ ଗୋଳେଇ ଦେବି, କାରଣ କିଛି ଖାଇକି ଯିବ ନା। ଆଉ ବର୍ନଭିଟା ପକେଇ ଗୋଳେଇ ଦେଇଛି, ତାକୁ ଦେଇଦେବି। ସେ ନା ଚଟାପଟ କିନା ତାକୁ ଟିକେ ଖାଇ ଦେଇକି ସେ ତାର କ୍ଲାସ୍କୁ ଯିବ। ପୁଅର ଗୋଟେ ସପ୍ତାହ ପୂର୍ବରୁ ବେଲ୍ଟ ଟେଷ୍ଟ ହେଇଥିଲା। ତାକୁ ଗୋଟେ ସପ୍ତାହ ପରେ ଆଜି ମିଳିଲା ସାର୍ଟିଫିକେଟ୍ ଅର୍ ବେଲ୍ଟ ଗ୍ରୀନ୍। ତାର ଗ୍ରୀନ୍ ବେଲ୍ଟ ଥିଲା, ଏବେ ମିଳିଲା କ'ଣ ଗ୍ରୀନ୍ ବ୍ଲୁ ବେଲ୍ଟ। ଦେଖନ୍ତୁ, certificate with green blue belt. ହାତରେ ଗୋଟେ ଖଣ୍ଡାକୁ ଧରି ଚାଲିଲୁ ଆମେ କାକୁଡ଼ି ତୋଳି। ଚାଲନ୍ତୁ ଦେଖିବା। ଆମ ଯେଉଁ ମା ପୁଅ ବାହାରିଲୁ କାକୁଡ଼ି ତୋଳିବାକୁ। ମାଙ୍କଡ଼ ଖାଇଦେବେ କାକୁଡ଼ି, ଯଦି ଆମେ ନ ଆଣିବୁ ମାଙ୍କଡ଼ ଖାଇଦେବେ ତାକୁ। ଏତେ କଷ୍ଟରେ ଲଗେଇକି ଯଦି ଖାଇ ନ ପାରିବୁ, ତାହେଲେ କଷ୍ଟର ମୂଲ୍ୟ କିଛି ରହିବ ନାହିଁ। ଆସନ୍ତୁ ଦେଖିବେ, ଏଇଟା ହେଲା ଆମର କାକୁଡ଼ି ଗଛ। ଦେଖନ୍ତୁ, ତା ଭିତରେ ଦୁଇଟା କାକୁଡ଼ି ହେଇଛି। ଦେଖିଲେ ତ? ମାନେ ଦେଶୀ କାକୁଡ଼ି, ବିନା ସାର, ବିନା ରାସାୟନିକ ଦ୍ରବ୍ୟ, ମାନେ କିଛି ବି ପଡ଼ିନାହିଁ, ଖାଲି ଖତରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁଅ, ସେ କାକୁଡ଼ି ତ ଆମ ହାତ ପାଇବନି।
କିନ୍ତୁ ମୁଁ କେମିତି ନେଇ ଆସ?
ନା ନା ନା, ହାତ ସେ ପାଇବନି। ସେ ଏତେ ଉପରେ ହେଇଛି, ଆମ ହାତ ପାଇବନି। ତୁ ଯା, ଚେୟାରଟା ନେଇକି ଆସିବୁ, ଚଢ଼ିକି ଚେୟାର ଉପରେ ଚଢ଼ିବା।
ରୁହ ରୁହ, ଏଇଠି ତ?
ହଁ, ନଟା ଫଟା ଛିଡ଼ିଯିବ।
ଓହୋ।
ଯା, ଚେୟାର ନେଇକି ଆସିବୁ ଯା। ଦେଖନ୍ତୁ କେତେ ଉପରେ ସେ ହେଇଛି। ଆପଣମାନଙ୍କୁ ଦେଖାଯାଉ ତ ପାଖରେ, କାରଣ ମୁଁ ଜୁମ୍ କରିଛି ନା, କିନ୍ତୁ ଟିକେ ଦୂରରେ ମୋ ହାତ ବି ପାଉନି ସେ ପର୍ଯ୍ୟନ୍ତ। ନଟା ଫଟା ଛିଡ଼ିଯିବ। ଆହୁରି କଷି ବି ହେଇଛି। କଷି ସେଠି ଗୋଟେ କଷି ହେଇଛି, ଦେଖନ୍ତୁ କେତେ ବଙ୍କୁଲା କଷିଟା ହେଇଛି। ଏଠି ଗୋଟେ କଷି ହେଇଛି, ଦେଖନ୍ତୁ, ଏଠି ହେଇଛି, ତିନି ଚାରିଟା ଖଣ୍ଡ କଷି ହେଇଛି। ମାଙ୍କଡ଼କୁ ଡର, ମାଙ୍କଡ଼ ଖାଇଦେବେ ବା। ଝୁଡ଼ଙ୍ଗ ଗଛକୁ ମାଙ୍କଡ଼ ଖାଇ ଦେଇଛନ୍ତି। ମାଙ୍କଡ଼ଙ୍କ ହାବୁଡ଼ରେ ଝୁଡ଼ଙ୍ଗ କିଛି ପଡ଼ିନାହିଁ। ପଡ଼ିଲେ ମାଙ୍କଡ଼ ତ ସବୁ ଖାଇଦେବେ। ଆଉ ଦେଖନ୍ତୁ, ବର୍ଷା ଦିନେ ଗଛଟା କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ନୂଆ ନୂଆ ପତ୍ର। କେତେ ସୁନ୍ଦର ଫୁଲଟା ଫୁଟିଛି। ପତ୍ର ସବୁ ବର୍ଷା ହେଲାଠୁ ଗଛରେ ସବୁ ନୂଆ ନୂଆ ପତ୍ର ଧରିଛି। କେତେ ସୁନ୍ଦର ଫୁଲଟା।
ମୁଁ କାକୁଡ଼ି ଗଛ ମୂଳେ ଠିଆ ହେଇଛି, ଛାଇ ହେଉଛି, ଖରାଟା ପଡ଼ୁଛି ନା। ମୁଁ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।